ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଷ୍ପାନ ବାସସ୍ କିଚେନ୍।
ମୁଁ ଆଜି ଆପଣ ସମସ୍ତଙ୍କ ପାଇଁ ନେଇ ଆସିଛି ଗୋଟିଏ ଡିଫରେଣ୍ଟ ଆଉ ୟୁନିକ୍ ରେସିପି, ଯାହା ହେଲା ସାଗୁଦାନାର ଉପମା। ସାଗୁଦାନାର ଉପମା ଯାହାକି ପ୍ରତିଦିନର ବ୍ରେକଫାଷ୍ଟ ହେଉ କିମ୍ବା ଡିନର, ଆପଣ ଏହାକୁ ସାମିଲ କରିପାରିବେ ଏବଂ ଏହା ବହୁତ ହି ବଢ଼ିଆ ଲାଗିଥାଏ। ବହୁତ ହି ଗୋଟିଏ ଡିଫରେଣ୍ଟ ଆଉ ୟୁନିକ୍ ରେସିପି, ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ତ ସେଥିଲାଗି ମୁଁ ଏଠି 1.5 କପ୍ ମିଡ଼ିୟମ୍ ସାଇଜ୍ର ସାଗୁଦାନା ନେଇଯାଇଛି। ଶାଗୁର ଦାନା ଗୁଡ଼ିକୁ ମୁଁ ଭଲ ଭାବରେ ୱାଶ୍ କରିନେଲି 2ରୁ 3 ଥର ଏବଂ ତାପରେ ଗୋଟେ କପ୍ ପାଣି ଦେଇ ଏହାକୁ ଗୋଟିଏ ପ୍ଲେଟ୍ କଭର୍ କରିକି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଭିଜେଇକି ରଖିନେଲି। ଏବଂ ଉପମା ପାଇଁ ମୁଁ ଏଠି 3ଟି କଞ୍ଚା ଲଙ୍କାକୁ ଫାଳ କରିକି, 2 ବଡ଼ ଚାମଚ ଅଦା ଛେଚା ଏବଂ ଗ୍ରୀନ୍ ମଟର 1/4 କପ୍ ଏବଂ ଗାଜର, ମୁଁ ଗୋଟେ ବଡ଼ ଲାଲ ଗାଜରକୁ ଏଠି ଛୋଟ ଛୋଟ କରି କାଟିକି ନେଇଛି ଏବଂ 2ରୁ 3 ପାଖୁଡ଼ା ଫୁଲକୋବି, ଯାହାକି ଅଧା କପ୍ ପାଖାପାଖି ଛୋଟ ଛୋଟ କରି କାଟିକି ରଖିଛି ଏବଂ ବିନ୍ସ ଅଧା କପ୍ ମୁଁ ନେଇଛି କାଟିକିରି ଏବଂ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଭଲ ଭାବେ ୱାଶ୍ କରିକି ଛୋଟ ଛୋଟ କାଟି ରଖିଛି। ଏଠି ମୁଁ ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ରଖିଛି। ଦେଖନ୍ତୁ, ପାଖାପାଖି 3ରୁ 4 ଘଣ୍ଟା ପରେ ଶାଗୁର ଦାନା ଗୁଡ଼ିକ ଫୁଲିକି ଡବଲ୍ ସାଇଜ୍ର ହେଇଯାଇଛନ୍ତି ଏବଂ ହାତରେ କଲେ ବହୁତ ଭଲସେ ଇଏ ଭାଙ୍ଗି ଯାଉଛନ୍ତି। ତାମାନେ ଆମ ସାବୁଦାନା ଏବେ ପୁରା ପ୍ରସ୍ତୁତ। ଏବେ ଗୋଟେ ପ୍ୟାନ୍ ଗରମ କଲି ଏବଂ ସେଥିରେ 2 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲ ମୁଁ ଦେଇଦେଲି ଏବଂ ତାପରେ ଗୋଟେ ବଡ଼ ଚାମଚ ଜିରା ଏବଂ ଅଦା ଛେଚା, ତା ସହିତ କଞ୍ଚା ଲଙ୍କାକୁ ଦେଇକି ଏହାକୁ ଟିକେ ଭାଜି ନେବି। ଏବଂ ବାଦାମ, ମୁଁ ଏଠି ଚିନା ବାଦାମ 3ରୁ 4 ବଡ଼ ଚାମଚ ଏଠି ଦେଇଛି। ଚିନା ବାଦାମ ସାବୁଦାନା ଉପମାରେ ବହୁତ ବଢ଼ିଆ ଲାଗିଥାଏ। ତାପରେ କାଟି ରଖିଥିବା ଟମାଟୋକୁ ମୁଁ ଦେଇଦେଲି ଏବଂ ଏହାକୁ ବି ଭଲସେ ଭାଜି ନେବି, ତାକି ଟମାଟୋ ଭଲସେ ସଫ୍ଟ ହେଇଯିବ। ଏଠି 2 ବଡ଼ ଚାମଚ ଲୁଣ ମୁଁ ଦେଇଦେଇଛି। ବାକି ଯଦି ଆବଶ୍ୟକ ଲାଗେ ସାବୁଦାନା ୟୁଜ୍ ପରେ ମୁଁ ଦେବି। ଗୋଟେ ଚାମଚ ହଳଦୀ ଗୁଣ୍ଡ ମୁଁ ଏଠି ଦେଇଦେଇଛି ଏବଂ ଏସବୁକୁ ମୁଁ ବହୁତ ଭଲସେ ମିକ୍ସ କରିନେବି। ଟମାଟୋ ଟିକେ ସଫ୍ଟ ହେଇଗଲା ପରେ ମୁଁ ଏଠି ମଟର, ତା ସହିତ ଫୁଲକୋବି, ଗାଜର, ବିନ୍ସ, ଆଳୁ ଏସବୁକୁ ଭଲ ଦେଇ ଦେଇକି ତାକୁ ଟିକେ ଭାଜି ନେବି, ତାକି ମସଲା ସହିତ ପରିବା ଗୁଡ଼ିକ ବହୁତ ଭଲସେ ମିକ୍ସ ହେଇଯିବ। ପରିବା ଗୁଡ଼ିକ ଭଲସେ ମିକ୍ସ ହେଇଗଲା ପରେ ମୁଁ ଏହାକୁ କଭର୍ କରିନେଲି ଏବଂ ପାଖାପାଖି 3ରୁ 4 ମିନିଟ୍ ପରେ କଭର୍ କାଢ଼ିକି ମୁଁ ଏସବୁକୁ ଟିକେ ଆଉ ଥରେ ତଳ ଉପର କରିନେଲି। ଦେଖନ୍ତୁ, ପରିବା ଗୁଡ଼ିକ ଏଠି ହାଫ୍ କୁକ୍ ହେଇଗଲାଣି। ତ ଏବେ ଆମେ ସାବୁଦାନା ଗୁଡ଼ିକ ଆଡ଼୍ କରିଦେବା। ଯେହେତୁ ମୁଁ କମ୍ ସମୟ ସାବୁଦାନାକୁ ଭିଜେଇଛି, ତ ମୁଁ ଏଠି ସବୁ ସାବୁଦାନାକୁ ଆଡ଼୍ କରିଦେଲି ଏବଂ ଏହାକୁ ଭଲ ଭାବେ ମିକ୍ସ କରିବି। ନର୍ମାଲି ଆପଣ ଯଦି ସାବୁଦାନାର ଉପମା କିମ୍ବା ଖେଚୁଡ଼ି କିମ୍ବା କିଛି ବି କରୁଛନ୍ତି, ତ ଏଇଭଳି ସାବୁଦାନାକୁ ଆପଣ ଓଭରନାଇଟ୍ ନହେଲେ 7ରୁ 8 ଘଣ୍ଟା ଭିଜେଇକି ରଖିଲେ ଏହା ବହୁତ ଭଲ ହେଇଥାଏ। କିନ୍ତୁ ମୁଁ ଏହା ବହୁତ କମ୍ ସମୟ ଭିଜେଇଛି, ଯାହାକି 3ରୁ 4 ଘଣ୍ଟା। ତ ଏଠି କୁକିଂ ପାଇଁ ଟିକେ ଟାଇମ୍ ଲାଗିବ। ସହିତ କିଛି କିସମିସ୍ 2ରୁ 3 ଚାମଚ ଏବଂ ଅଧା ଚାମଚ ମୁଁ ଏଠି ବ୍ଲାକ୍ ପେପର ୟୁଜ୍ କରିଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଏସବୁକୁ ଦେଇକି ମୁଁ ଭଲ ଭାବେ ମିକ୍ସ କରିନେଲି ଏବଂ କଭର୍ କରିକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ କାଢ଼ିନେଲି। ଯେହେତୁ ମୁଁ ସାବୁଦାନା ଦେଇଛି, ତ ମୁଁ ଏଠି ଆଉ ଅଧା ଚାମଚ ଲୁଣ ଆଡ଼୍ କରିଛି। ତା ସହିତ ଗୋଟେ ବଡ଼ ଚାମଚ ଘିଅ ମଧ୍ୟ ଆଡ଼୍ କରିଛି। ଘିଅ ବହୁତ ବଢ଼ିଆ ବାସ୍ନା ଦେଇଥାଏ ଉପମାରେ। ଏବଂ ଧନିଆ ପତ୍ରକୁ ଆଡ଼୍ କରିକି ଆହୁରି 5 ମିନିଟ୍ ଏଇଭଳି ମୁଁ ପୁରା 15 ମିନିଟ୍ ଲୋ ଫ୍ଲେମ୍ରେ ହିଁ ସାବୁଦାନାକୁ କୁକ୍ କରିଛି। ଲୋ ଫ୍ଲେମ୍ରେ ପାଖାପାଖି 15 ମିନିଟ୍ କୁକ୍ ହେଲା ପରେ ସାବୁଦାନାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଏବଂ ଏହା ଏବେ ପୁରା ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ ଡେରି ନକରି ସାବୁଦାନାର ଉପମାକୁ ସର୍ଭ କରିବା ଗୋଟିଏ ପ୍ଲେଟ୍ରେ। ଏବେ ପ୍ରସ୍ତୁତ ହେଇଗଲା ହେଲ୍ଦି ସାବୁଦାନାର ଉପମା। ଏବଂ ତା ଉପରେ ମୁଁ ଅଳ୍ପ କିଛି ଧନିଆର ପତ୍ର ଦେଇକି ସର୍ଭ କରିଛି।
ଏହି ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.